Hello friends, good morning. Good and goodly ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ବାରିପଦା ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ ରାମରୋଚକ ତରକାରୀ ବିନା ପିଆଜ ରସୁଣରେ। ଦେଖନ୍ତୁ କେମିତି କରୁଛି ମୁଁ ତରକାରୀଟା। ଗୋଟା ମୁଗକୁ ମୁଁ କ'ଣ କରିଛି ନା ବତୁରେଇ ଦେଇଛି। ହେଙ୍ଗୁ ପକାଇଦେବା, ହେଙ୍ଗୁ ପକାଇଦେବା ଆଉ ହଳଦୀ ପକାଇକି ତାକୁ ଭଲ ଭାବେ ଆମେ ମିକ୍ସ କରିଦେବା। କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲା ପରେ ତାପରେ ତେଲ ଢାଳିବା। ତାକୁ ବରା ଭଳି କରିକିରି, ତେଲ ଗରମ ହେଲାଠୁ ବରା ଭଳି କରିକିରି ମୁଗଟାକୁ ଛାଡ଼ିବା। ଏଇଟା ବିନା ପିଆଜ ରସୁଣରେ ହୁଏ ମୁଗ ବରା ତରକାରୀ। ଆପଣମାନେ ଓଷା ବାରରେ କରିକି ଖାଇପାରିବେ। ଦେଖନ୍ତୁ, ଲାଲ ଲାଲ ହେଇଗଲା। ବର୍ତ୍ତମାନ ତାକୁ କାଢ଼ିଦେବା। ଅଦା, ଜିରା, ଶୁଖିଲା ଲଙ୍କା ଦେଇକି ବର୍ତ୍ତମାନ ତାକୁ ବାଟି ଦେଇକି ଶିଳରେ ତାକୁ ବାଟିଦେବା, କାରଣ ଗ୍ରାଇଣ୍ଡିଙ୍ଗ କରିହେବନି ଟିକେ ଟିକେ। ମସଲା ବର୍ତ୍ତମାନ ରେଡ଼ି ହେଇଗଲା। ମୁଁ ବାଇଗଣ ଆଉ ଆଳୁ ଏମିତି କାଟିକି ରଖିଦେଇଛି। କଡ଼େଇରେ ଦେଖନ୍ତୁ ତେଲ ଗରମ ହେଇଗଲା। ସେଇଥିରେ ମୁଁ କ'ଣ କରିବି ନା ଫୁଟଣ ଆଉ ତେଜପତ୍ର ଦେଇଦେବା। ଭଲ ଭାବେ ଫୁଟିଗଲାଠୁ ରଖିଦେବି। ଭଲ ଭାବେ ମିକ୍ସ କରିକି ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଆଉ ଆଳୁ ବି ନରମି ଗଲାଣି। ସେଥିରେ ଆମେ କ'ଣ କରିବା, ବାଟିଥିଲେ ମସଲା ତାକୁ ପକାଇଦେବା। ହଳଦୀ, ଲୁଣ ଦେଇକି ଭଲ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ବାଇଗଣ ବର୍ତ୍ତମାନ ସିଝିଗଲା। ଏଥିରେ ଛଣା ହେଇକି ରହିଛି ମୁଗ ବରା, ତାକୁ ପକାଇଦେବା। ଭଲ ମିକ୍ସ ହେଇଗଲା। ବର୍ତ୍ତମାନ ତାକୁ ଛାଡ଼ିଦେବା ଟିକେ ସମୟ। ଗରମ ମସଲା ନେଇଛି, ତାକୁ ବର୍ତ୍ତମାନ ମୁଁ ଗୁଣ୍ଡ କରିଦେବି। ଦେଖନ୍ତୁ, ବର୍ତ୍ତମାନ କଷି ହେଇଗଲା। ସେଇଥିରେ ମୁଁ ପାଣି ଢାଳିଦେବି। ଯେତିକି ଦରକାର ସେ ଅନୁସାରେ ପାଣି ଦେବା। ଏ ଟିକେ ସମୟ ରହିଗଲା ପରେ ମାନେ ବସିଯାଏ ତରକାରୀଟା, ସେଥିପାଇଁ ଆପଣ ଦେଖିକି ତାକୁ ପାଣି ଦେବେ।
ଗଲା, ସେଥିରେ ଗରମ ମସଲା କରି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେଲି। ପକେଇକି ଭଲ ଭାବେ ତାକୁ ମିକ୍ସ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ରାମରୋଚକ ତରକାରୀ। ଯଦି ମୋ ଚ୍ୟାନେଲଟା ଭଲ ଲାଗିଛି ଆପଣମାନଙ୍କୁ, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।